ଆଜିର ସମାଜରେ ଡିଜିଟାଲ ମିଡିଆର ବହୁଳ ବ୍ୟବହାର ହେଉଛି। କିଛି ବଡ଼ ମିଡିଆ ବଳାଉଥିବା କିଛି ଚ୍ୟାନେଲ ବହୁ ପଛରେ ରହିଯାଇଛନ୍ତି ଡିଜିଟାଲ ମିଡିଆ ଆଗରେ। ଯେଉଁଠି ବଡ଼ ମିଡିଆ ପହଞ୍ଚିପାରେ ନାହିଁ, ସେଠି ଏହି ଡିଜିଟାଲ ମିଡିଆ ପ୍ରଥମେ ପହଞ୍ଚି ଗ୍ରାଉଣ୍ଡ ଜିରୋରୁ ନ୍ୟୁଜ୍ ସଂଗ୍ରହ କରେ। ଏବେ ସେହି ଡିଜିଟାଲ ମିଡିଆର ସମ୍ମାନ, ସୁରକ୍ଷା ଓ ଅଧିକାରର ପ୍ରଶ୍ନ ଉଠିଛି। ଆଜି ସାଲେପୁର ଶାରଳା ମଣ୍ଡପଠାରେ ଓଡ଼ିଶା ଡିଜିଟାଲ ମିଡିଆ ମହାସଂଘ ପକ୍ଷରୁ ସାଲେପୁର, ନିଶ୍ଚିନ୍ତକୋଇଲି, ନେମାଳ ଓ ମାହାଙ୍ଗାର ସମସ୍ତ ଡିଜିଟାଲ ମିଡିଆର ବନ୍ଧୁମାନଙ୍କୁ ନେଇ ଏକ ସାଂଗଠନିକ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ଡିଜିଟାଲ ମିଡିଆରେ କାର୍ଯ୍ୟରତ ସମସ୍ତ ସାମ୍ବାଦିକମାନଙ୍କର କିପରି ସମ୍ମାନ ଓ ସୁରକ୍ଷା ଅଧିକାର ପାଇବେ, ସେ ବିଷୟରେ ଆଲୋଚନା ହୋଇଥିଲା। ଏହି ବୈଠକରେ ସୁରେଶ ପାତ୍ର, ଉଚ୍ଚ ନ୍ୟାୟାଳୟର ଆଇନଜୀବୀ ସ୍ମୃତିରଞ୍ଜନ ରାଉତ, ଯୁବ ଆଇନଜୀବୀ ଶ୍ରୀନିବାସ ନାୟକ, ସନାତନ ଧର୍ମ ପ୍ରଚାରକ ପ୍ରଫୁଲ୍ଲ ମହାପାତ୍ର, ବରିଷ୍ଠ ସାମ୍ବାଦିକ ଓଡିଏମ୍ର ରାଜ୍ୟ ସଭାପତି ସତ୍ୟବ୍ରତ ଦାସ, ବର୍ଷା ଦାସ, ମିଡିଆ କୋର୍ଡିନେଟର ସାଂଗଠନିକ ସମ୍ପାଦକ ଅକ୍ଷୟ ଚାନ୍ଦ, ଜଗବନ୍ଧୁ ମଲ୍ଲିକ, ପ୍ରସନ୍ନ ମହାପାତ୍ର, ରାଜ୍ୟ ଯୁଗ୍ମ ସମ୍ପାଦକ ଓଡିଏମ୍ ପ୍ରଶାନ୍ତ କୁମାର ଦାସ ଉପସ୍ଥିତ ଥିଲେ। ପ୍ରାପ୍ତ ବୟସ୍କ ବ୍ୟକ୍ତିଙ୍କ ପାଇଁ ଯକ୍ଷ୍ମା ପ୍ରତିଷେଧକ ଟିକାକରଣର ବ୍ଲକସ୍ତରୀୟ ଶୁଭାରମ୍ଭ ମୟୂରଭଞ୍ଜ ଜିଲ୍ଲା ଯଶୀପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ରାଜ୍ୟ ସରକାରଙ୍କର ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ମନ୍ତ୍ରୀ ଗଣେଶରାମ ସିଂ ଖୁଣ୍ଟିଆ ଉଦ୍ଘାଟନ କରିବା ସହ ଯକ୍ଷ୍ମା ରୋଗର ନିରାକରଣ ନିମନ୍ତେ ସମସ୍ତଙ୍କୁ ଅନୁରୋଧ କରିଥିଲେ। ଜଣେ ଡାକ୍ତରକୁ ଦୁଷ୍କର୍ମ, ହତ୍ୟା ପରେ ପ୍ରମାଣରେ ତ୍ରୁଟି ଏବଂ ମାମଲା ରୁଜୁ କରିବାରେ ବିଳମ୍ବ ଅଭିଯୋଗରେ ସିବିଆଇ ସନ୍ଦୀପ ଘୋଷ ଏବଂ ଜଣେ ପୋଲିସ ଅଧିକାରୀଙ୍କୁ ଗିରଫ କରିଥିଲା। ସିବିଆଇର ଏକ ନିର୍ଦ୍ଦିଷ୍ଟ ଅଦାଲତ ଆରଜିକର ମେଡିକାଲ କଲେଜ ଓ ହସ୍ପିଟାଲର ପୂର୍ବତନ ଅଧ୍ୟକ୍ଷ ସନ୍ଦୀପ ଘୋଷଙ୍କୁ ଜାମିନ ନାମଞ୍ଜୁର କରି କହିଛନ୍ତି ଯେ ତାଙ୍କ ବିରୋଧରେ ଆସିଥିବା ଅଭିଯୋଗର ପ୍ରକୃତି ଓ ଗମ୍ଭୀରତା ଗମ୍ଭୀର ଏବଂ ପ୍ରମାଣିତ ହେଲେ ମୃତ୍ୟୁଦଣ୍ଡ ହୋଇପାରେ। ଗତ ଅଗଷ୍ଟ 9 ତାରିଖରେ ସରକାରୀ ଡାକ୍ତରଖାନାରେ ଜଣେ ଡାକ୍ତରଙ୍କୁ ଦୁଷ୍କର୍ମ ହତ୍ୟା ମାମଲାରେ ସିବିଆଇ ପ୍ରମାଣ ବିଭ୍ରାଟ ଏବଂ ଏଫଆଇଆର୍ ଦାଖଲରେ ବିଳମ୍ବ ଅଭିଯୋଗରେ ଘୋଷ ଏବଂ ତାଲା ଥାନାର ପୂର୍ବତନ ଅଧିକାରୀ ଅଭିଜିତ ମଣ୍ଡଳକୁ ଗିରଫ କରିଥିଲା। ସେପ୍ଟେମ୍ବର 25 ତାରିଖରେ କୋର୍ଟ ତାଙ୍କ ଆଦେଶରେ କହିଛନ୍ତି ଯେ କେସ୍ ଡାଏରୀରୁ ଜଣାପଡ଼ୁଛି ଯେ କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା ଦ୍ୱାରା ତଦନ୍ତ ପ୍ରକ୍ରିୟା ଜୋରସୋରରେ ଚାଲିଛି। ଘୋଷଙ୍କ ଜାମିନ ଆବେଦନକୁ ଖାରଜ କରି ଅତିରିକ୍ତ ମୁଖ୍ୟ ବିଚାର ବିଭାଗୀୟ ମାଜିଷ୍ଟ୍ରେଟ୍ ଏସ୍ ଦେ କହିଛନ୍ତି ଯେ ଏହି ଅଭିଯୋଗର ପ୍ରକୃତି ଓ ଗମ୍ଭୀରତାର ଗମ୍ଭୀର ଏବଂ ଯଦି ଏହା ପ୍ରମାଣିତ ହୁଏ, ତେବେ ଏହାକୁ ମୃତ୍ୟୁଦଣ୍ଡ ମିଳିପାରେ, ଯାହା ବିରଳତମ ମାମଲାରେ ଦିଆଯାଏ।